ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ, କ୍ଲିନିକରୁ ଆସିଗଲୁ ଆଉ ମେଡ଼ିସିନ ଦେଇଛନ୍ତି ଭୂମିକୁ। भीग तो गए, कैसे पानी पी रहे थे हैं? पानी पीने के लिए दे दिया, देखो पूरा शर्ट भीगा दिया। लाओ लाओ, कपड़ा खोलेंगे, खोल देंगे, खोल देंगे, लाओ लाओ, दवाई खाना है। ଏଗୁଡ଼ା ଔଷଧ ଭୂମିର ଏଗୁଡ଼ା ଦେଇଛନ୍ତି। ତା ପାଟି ଭିତର ଗୁଡ଼ା ଏଗୁଡ଼ା ଧଳା ଧଳା ହେଇଯାଇଛି ଆଉ ଜିଭ ଗୁଡ଼ା ଧଳା ଧଳା ହେଇଯାଉଛି, ସେଥିପାଇଁ ଯାଇଥିଲୁ ମେଡ଼ିକାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଭୂମିକୁ ଔଷଧ ଖୁଆଇଦେଲି ଆଉ ବର୍ତ୍ତମାନ ମୁଁ ରୋଷେଇ କରିବି। ଏଠି ଭାତ ବସେଇଛି, ଡାଲି ହେଇଗଲାଣି ଆଉ ବର୍ତ୍ତମାନ ମୁଁ ଶାଗ ଭାଜିବି। ଆଉ ପନିର ଥିଲା, ଦେନ୍ ପାଳଙ୍ଗ ଶାଗ ଥିଲା, ତ ଆମେ ଭାବୁଥିଲୁ ପାଲକ ପନିର ବନେଇବା ବୋଲି, ସେଗୁଡ଼ା ରହିଯାଇଛି। ଭାବୁଛି ବନେଇବି, କିନ୍ତୁ ବର୍ତ୍ତମାନ ହେଇଗଲାଣି 12ଟା 15। ଦେଖିବା ମୁଁ ବନଉଛି କି ନାହିଁ। ଓହୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସବୁକିଛି ରେଡ଼ି କରିସାରିଛି ଆଉ ଏଇଠି ମୁଁ ପିଆଜ କାଟି ଦେଇଛି, ଏଠି ଅଦା ଆଉ ରସୁଣକୁ ଟିକେ ଛେଚି ଦେଇଛି। ଦେନ୍ ଏଇ ଦୁଇଟା ଟମାଟୋ ପକେଇବି। ଆଉ ଏଗୁଡ଼ା ହେଉଛି ପାଳଙ୍ଗ ଶାଗ, ଏଗୁଡ଼ା ମୁଁ ଧୋଇନି ଏପର୍ଯ୍ୟନ୍ତ, ଧୋଇବି। ଫାଷ୍ଟ ଏଗୁଡ଼ା ମୁଁ ଟିକେ ଭାଜି ଦିଏ, ପିଆଜ ଆଉ ଅଦା ଟମାଟୋକୁ ଭାଜିକି ତାକୁ ଥଣ୍ଡା କରିବାକୁ ହେବ। ଦେନ୍ ଏଇ ପାଳଙ୍ଗ ଗୁଡ଼ାକୁ ଟିକେ ବଏଲ୍ କରିବି। ଏ ପିଆଜ ଗୁଡ଼ା ଅଳ୍ପ ଭାଜି ହେଇଗଲା ପରେ ଅଦା ରସୁଣ ଦେଇଦେବା। ଆଉ ଏଗୁଡ଼ା ଭାଜି ହେଇଗଲାଣି, ବର୍ତ୍ତମାନ ମୁଁ ଏଠି ଟମାଟୋ ମିଶାଇ ଦେବି। ଦେନ୍ ମୁଁ ଏଠି ହଳଦୀ 1 ଚାମଚ ମିଶାଇ ଦେଉଛି ଆଉ ଧନିଆ 1 ଚାମଚ, ଜିରା 1 ଚାମଚ।
ହେଇଗଲା। ଏଗୁଡ଼ା ଟିକେ ଭାଜି ହେଇଗଲା ପରେ, ଟମାଟୋ ଗୁଡ଼ା ଟିକେ ସିଝିଗଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଦେନ୍ ୟାକୁ ଥଣ୍ଡା ହେବା ପାଇଁ ଦେବି। ଦେନ୍ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିବି। ତ ଏଇଟା ମୋର ଥଣ୍ଡା ହେଇଗଲାଣି ଆଉ ପାଲକ ବି ଥଣ୍ଡା ହେଇଯାଇଛି। ବର୍ତ୍ତମାନ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ୟାକୁ ମୁଁ ଗୋଟେ ଜାଗାରେ ଗ୍ରାଇଣ୍ଡିଙ୍ଗ କରିଦେବି, ଅଲଗା ଅଲଗା କରିବିନି। ତ ମୁଁ ଏଗୁଡ଼ା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଫାର୍ଷ୍ଟ ଟାଇମ୍ ବନଉଛି ପାଲକ ପନିର, ଦେଖିବା କେମିତି ଲାଗୁଛି। କେବେ ଟେଷ୍ଟ ତ କରିନି କେମିତି ଲାଗେ ବୋଲି। ଏଠି ମୁଁ ତେଲ ପକେଇ ଦେଇଛି ଟିକେ, ସେ ସେମ୍ କଢ଼ାରେ ତେଲ ପକେଇ ଦେଇଛି। ବର୍ତ୍ତମାନ ମୁଁ ଏ ପନିର ଗୁଡ଼ା ଏଠି ଦେଇଦେବି। ଆଉ ୟାକୁ 5-10 ମିନିଟ୍ ଫୁଟିବା ପାଇଁ ଦେବା। ତ ଫ୍ରେଣ୍ଡସ୍, ଏଇଠି ମୋର ପାଲକ ପନିର ହେଇଗଲା। ମୋତେ ଲାଗୁଛି ଟିକେ ବେଶୀ ପାଣି ଢାଳିଦେଲି। ବର୍ତ୍ତମାନ ଦିଦି ଭାତ ଖାଉଛି, ତାକୁ ଟେଷ୍ଟ କରିବା ପାଇଁ ଦେବା। ଖା ଆଉ କେମିତି ଲାଗୁଛି?
ବହୁତ ଟେଷ୍ଟି ହେଇଛି।
ପନିର ତ ଖା, କେମିତି ଲାଗୁଛି?
आज का रेसिपी पालक पनीर ସଫ୍ଟ ସଫ୍ଟ ଆଉ ବହୁତ ବଢ଼ିଆ ହେଇଛି।
ଟେଷ୍ଟି ଲାଗୁଛି ନା?
ଟେଷ୍ଟି ଲାଗୁଛି।
ତ ଫ୍ରେଣ୍ଡସ୍, ଆଉ ମୋ ରୋଷେଇ ଭଲ ହେଇଛି, ସକ୍ସେସ୍ ହେଇଗଲା, ପାଲକ ପନିର ରେଡ଼ି ହେଇଗଲା ଆଉ ଟେଷ୍ଟି ଲାଗୁଛି, ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ମୁଁ ପାଲକ ପନିର ବନେଇଲି, କିନ୍ତୁ ଭାବୁଥିଲି ଭଲ ଲାଗିବନି ବୋଧେ, କିନ୍ତୁ ଭଲ ଲାଗୁଛି। आ जाओ खाना, बैठो, आ जाओ, बैठो, आ जाओ। ये पावा।
ଲାও ଲାও ଲାও।
ଆଲୁ।
ଭଲ ହେଇଛି, ଟେଷ୍ଟି ଲାଗୁଛି।
दिखा रही है।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଭୂମିକୁ ଶୋଇବି ଆଉ ଶୋଇବା ପାଇଁ ସେ କାନ୍ଦୁଛି। ଆଉ ଦେନ୍ ଶୋଇ ସାରିଲା ପରେ ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରିବି। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲା ଯଦି ଲାଇକ୍, ସେୟାର, କମେଣ୍ଟ କରିବେ। ତ ଫ୍ରେଣ୍ଡ, ଜମାରୁ କରେଇ ଦେବନି। ଆଉ ଆଜିକାର ବ୍ଲଗ୍ଟିକୁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହବ ନୂଆ ବ୍ଲଗ୍ରେ। ବାଏ ବାଏ।